Good evening friends, welcome to my YouTube channel. ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଆଜିର ସକାଳରେ ଫୁଲବାଣୀରେ କିଭଳି ଥଣ୍ଡା ଉପରେ ଚତୁର୍ପାର୍ଶ୍ୱରେ ବହୁତ ସୁନ୍ଦର ଲାଗୁଛି। ଶୀତ ଟିକେ ଟିକେ ଲାଗିଲାଣି। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ମାର୍କେଟିଂ ଯିବୁ। ମାର୍କେଟିଂରେ ଆମର କିଛି ଚିକେନ୍ ଏବଂ ପନିପରିବା କିଣିବୁ ଆଉ ଆମ ଷ୍ଟାଇଲରେ ଆଜି ଆମେ ବିରିୟାନୀ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଚାଲନ୍ତୁ, ଆଜି ଆମର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ମସଲା ଆମେ କଷିକି ରେଡ଼ି କରିଦେଇଛୁ।
କଚୁମ୍ବର ପାଇଁ କାକୁଡ଼ି ରେଡ଼ି। ଏବେ କାଟିଦିଅ। ଧନିଆ ପତ୍ର କଟିଗଲା, ରେଡ଼ି ହେଇଗଲା।
ପାଗ ବି ରେଡ଼ି ହେଇଗଲାଣି। କାକୁଡ଼ି କଟା ଯାଇଛି, ଗାଜର, ପିଆଜ, ଧନିଆ ପତ୍ର ପଡ଼ିଯାଇଛି, ଲଙ୍କା ବି ପଡ଼ିଛି। ସେ ଆମର କ'ଣ ପଡ଼ୁଛି? ଜଲଜିରା, କଳା ଲୁଣ ପଡ଼ିଛି ତ। କଚୁମ୍ବର ଖାଲି ପାଣି ଢଳା ହବ। ଦହି ଆଉ ପାଣି ଟିକେ ଢଳା ହବ, ତାପରେ କଚୁମ୍ବର ଆମର ରେଡ଼ି।
ସରିଲା ପରେ ସବୁ ପରିଷ୍କାର ସଫା କରିବ।
କଚୁମ୍ବର ରେଡ଼ି।
ଛଣା ହେଇଗଲାଣି। ଏଇଟା ଗାଜର, ପିଆଜ ଛଣା ହେଇଗଲାଣି, କାଜୁ ବି, ଫୁଲକୋବି, ଚେରି ଅଛି, ଧନିଆ ପତ୍ର ବି ରେଡ଼ି। ବିରିୟାନୀ ପାଇଁ ପୁରା ଚିକେନ ପାଗ ମସ୍ତ ପୁରା ହେଇଛି। ଚିକେନ ବର୍ତ୍ତମାନ ରେଡ଼ି ହେଇଗଲା, ମେଥି ପତ୍ର ବି ପଡ଼ିଗଲା। ଆଉ ଭଲ ଟିକେ ଘାଣ୍ଟି ଦିଅ।
ଗରମ କରିଦେବା। ଗରମ କରି ଆମର ପକେଇକି ସାହାଯ୍ୟରେ ମାରିଦେଲୁ। ବର୍ତ୍ତମାନ ସାହାଯ୍ୟରେ ରେଡ଼ି ହେଇଛି। ଏବେ ଚିକେନ୍ ପଡ଼ିଗଲା।
ପୁରା ଫିଟି ଯାଇଛି। ଫାଷ୍ଟ ଚିକେନ ହେଇଗଲା, ତାପରେ ଭାତ ପକେଇଦେବା ଆମେ।
ଗୋଟେ ଜାଗାରେ ଚାରିପଟ। ଆଉ।